ସୁବର୍ଣ୍ଣପୁରରେ ଦେଖାଦେଇଛି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ସୁବର୍ଣ୍ଣପୁର ସହରର ତଳିଆ ଅଞ୍ଚଳ ତରିଆପଡ଼ା, କେଉଟପଡ଼ା ଓ ଗଡ଼ଭିତର ଆଦି ସାହିଗୁଡ଼ିକରେ ପାଣି ପଶି ବ୍ୟାପକ ଅଞ୍ଚଳ ଜଳମଗ୍ନ କରିଛି। ବିଜେପୁର ବ୍ରିଜ୍ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ସୋନପୁର ବୀରମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମହାନଦୀର ଦୁଇ କୂଳରେ ଥିବା ନିମ୍ନା, ଦଶରାଜପୁର, ସିଣ୍ଢୋଲ, ସୁବଳୟା, କେନ୍ଦୁପାଲି ଆଦି ଗାଁଗୁଡ଼ିକ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 4 ଦିନ ହେଲା ଜିଲ୍ଲାରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବନ୍ୟା ପରିସ୍ଥିତି ଦେଖାଦେଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପରି ତେଲ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତାଭ, ସୋନପୁରରେ କେମିତି ରହୁଛି ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ?
ହଁ ସଂଗ୍ରାମ, ବିଗତ 4-5 ଦିନ ହେଲା ଲଗାଣ ବର୍ଷା ହଉଥିଲା ସୁବର୍ଣ୍ଣପୁରରେ। ମାନେ ମହାନଦୀ ଜଳସ୍ତର କିଛି କିଛି ବୃଦ୍ଧି ପାଇଥିଲା। ସେଥିପାଇଁ ଏପଟେ କାଲି ଯୋଉ ହୀରାକୁଦ ଡ୍ୟାମର ପାଖାପାଖି 25ଟା ଗେଟ୍ ଖୋଲା ଯାଇଥିଲା, ତାପରେ ମହାନଦୀର ଜଳସ୍ତର ବିଶେଷ ଭାବରେ ବୃଦ୍ଧି ପାଇଥିଲା। ମହାନଦୀର ଜଳସ୍ତର ବୃଦ୍ଧି ପାଇଲା ପରେ ସୋନପୁରର ଆଉ ସହର ଯୋଉଠି ଅଛି, ସହରର ତରିଆପଡା ଆମ ଯୋଉ ଗଡ଼ ଭିତର ଅଛି, କିଛି କିଛି ସିଆଡେ ପାଣି ଆସିବା ଦେଖା ଦେଇଥିଲା। ଆଉ ସୋନପୁର ସଂଗ୍ରାମ, ଏଠି କହିବାକୁ ଚାହେଁ ଯେ ସୋନପୁର ଆକ୍ଚୁଆଲି ଅଛି ମହାନଦୀ ଆଉ ତେଲ ନଦୀ ଘେରିକି ରହିଛି ସୋନପୁରକୁ। ତେଲ ନଦୀରେ ବି କିଛି ପାଣି ଆସିଥିଲା କାଲି। ମହାନଦୀରେ ଗେଟ୍ ଖୋଲା ହେବା ପରେ ବିଶେଷ ଭାବରେ ଲୋକ ଭୟଭୀତ ଥିଲେ ଯେ ସବୁ ସହର ଭିତରକୁ ପାଣି ପଶିବ ବୋଲିକିରି। କିନ୍ତୁ ଆଶ୍ୱସ୍ତିର ବିଷୟ, ଏବେ ତେଲ ନଦୀରେ ପାଣି କମିବାରେ ଲାଗିଛି। ସେଥିପାଇଁ ମହାନଦୀ ଟୁରା ଦେଇପାରୁନି ପାଣି। ବର୍ତ୍ତମାନ ଲୋକ ଟିକେ ଆଶ୍ୱସ୍ତ ରହିଛନ୍ତି ଏଥିପାଇଁ ସଂଗ୍ରାମ।
ଧନ୍ୟବାଦ ଅମିତାଭ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।